ପିଲାମାନେ, ଲାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ଆମେ କ'ଣ ପଢ଼ିଲେ ଜାଣିଛ ନା? ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ପଢ଼ିଥିଲେ, କ'ଣ ସେଇଟା ଥିଲା ନା ବିଭିନ୍ନ ପ୍ରକାର ରିଜିଡ୍ ବଡ଼ିମାନଙ୍କ ପାଇଁ କ'ଣ କ'ଣ ମୋମେଣ୍ଟ ଅଫ୍ ଇନର୍ସିଆ ବାହାରେ ହେଲା। ଆଉ ଗୋଟେ କଥା କହିଥିଲି, ସବୁବେଳେ ମନେ ରଖିବ, ମୋମେଣ୍ଟ ଅଫ୍ ଇନର୍ସିଆ କାଲକୁଲେଟ୍ କରିବ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆକ୍ସିସ୍ ଅଫ୍ ରୋଟେସନ୍ଟା କେଉଁଠି ଅଛି, ବୁଝିହେଲା? ଯଦି ଆକ୍ସିସ୍ ଅଫ୍ ରୋଟେସନ୍ ଆଉ ଅଲଗା ଅଲଗା ଜାଗାକୁ ନେବି ତାହେଲେ କ'ଣ କ'ଣ ଚେଞ୍ଜେସ୍ ଆସିବ, ସେଇ ବିଷୟରେ ଆଜି ଆମେ ଟିକେ ପଢ଼ିବା ହେଲା। ଧର ମୋର ସେଣ୍ଟର ଅଫ୍ ମାସ୍ ଦେଇକି ଗୋଟେ ଆକ୍ସିସ୍ ଯାଉଛି, ମୁଁ ସେଣ୍ଟର ଅଫ୍ ମାସ୍ରେ କାଲକୁଲେଟ୍ ନ କରିକି ଆଉ ଗୋଟେ କେଉଁ ଜାଗାରେ କାଲକୁଲେଟ୍ କରିବାକୁ ଚାହୁଁଛି, ତାହେଲେ ସେଇ କେସ୍ରେ ମୁଁ କ'ଣ କରିବି? ତ ସେଥିପାଇଁ ଆମର ଦୁଇଟା ଥିଓରମ୍ ଅଛି। କ'ଣ ସେ ଦୁଇଟା ଥିଓରମ୍? ଗୋଟେ ହେଲା ତୁମର ପରପେଣ୍ଡିକୁଲାର ଆକ୍ସିସ୍ ଥିଓରମ୍, ଆଉ ଗୋଟେ ହେଲା ପାରାଲାଲ ଆକ୍ସିସ୍ ଥିଓରମ୍। ମନେ ରହିଲା ନା ନାଁଟା କ'ଣ କହିଲି? ଦୁଇଟା ଥିଓରମ୍ ହିଁ ପଢ଼ିବା। ଗୋଟେ ହେଲା ଆମର କ'ଣ ନା ପରପେଣ୍ଡିକୁଲାର ଆକ୍ସିସ୍ ଥିଓରମ୍। ଆଚ୍ଛା, କଥା ହେଲା କ'ଣ, ଏଇ ଥିଓରମ୍ର କ'ଣ ପ୍ରୁଭ୍ ନାହିଁ? ଅଛି, ପ୍ରୁଭ୍ ଅଛି, କିନ୍ତୁ ତୁମର ପ୍ରୁଭ୍ କିଛି ଆବଶ୍ୟକତା ନାହିଁ, ବୁଝିଲା? ଦରକାର ପଡ଼ିଲେ ମୁଁ ତୁମକୁ ପ୍ରୁଭ୍ଟା ଲେଖିକି ଦେଇଦେବି, କିନ୍ତୁ ପ୍ରୁଭ୍ର ତୁମର କିଛି ଆବଶ୍ୟକତା ନାହିଁ। ତୁମକୁ ଖାଲି ଥିଓରମ୍ ମନେ ରଖିବାର ଅଛି, ତାକୁ କୋଶ୍ଚିନ୍ସରେ ଆପ୍ଲାଏ କରିବାର ଅଛି, ବୁଝିଲା? ଗୋଟେ ହେଲା ପରପେଣ୍ଡିକୁଲାର ଆକ୍ସିସ୍ ଥିଓରମ୍, ଆଉ ଗୋଟେ ଜିନିଷ ହେଲା ଆମର କ'ଣ ନା ପାରାଲାଲ ଆକ୍ସିସ୍ ଥିଓରମ୍। ଏଇ ଦୁଇଟା ଜିନିଷ ଜାଣିଲେ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆମେ ସଲ୍ଭ କରିଦେଇପାରିବା। ଦେଖ ଶୁଣ, ଆକୁ ତ ପଢ଼ିବା, କିଛିଟା ଜିନିଷ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି, ତାକୁ ଟିକେ ଧ୍ୟାନ ଦେଇକି ଶୁଣ, ବୁଝିହେଲା? ଦେଖ, 99% କେସ୍ରେ ଏଇ ପଟଟାକୁ ମୁଁ ନେବି ଏକ୍ସ ଆକ୍ସିସ୍। ଯାହାଟା କହୁଛି ବୁଝ, ଆଗେ ଶୁଣ, କେଉଁଠି ନେବି କେମିତି ନେବି ମୁଁ ସେ ବିଷୟରେ କହିଦେବି। ଏଇଟାକୁ ନେବା କ'ଣ ଆମେ ୱାଇ ଆକ୍ସିସ୍, ଆଉ ଏଇ ପଟଟା ହିଁ ହେଲା ମୋର ଜେଡ୍ ଆକ୍ସିସ୍, ବୁଝିପାରିଲ? ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ, ଏଇଠୁ ଉପରକୁ ହେଲା ଜେଡ୍, ମନେ ରହିଲା? ଏଇଟା ଏକ୍ସ, ଏଇଟା ହେଲା ୱାଇ, ଏଇଟା ହେଲା ଜେଡ୍। ଆଚ୍ଛା, ଏକ୍ସ ଆକ୍ସିସ୍ ଆଲଙ୍ଗରେ ଯେଉଁ ମୋମେଣ୍ଟ ଅଫ୍ ଇନର୍ସିଆଟା ଥିବ ତାକୁ ନେବି ମୁଁ କ'ଣ ନା I X, Y ଆକ୍ସିସ୍ରେ ଯେଉଁ ମୋମେଣ୍ଟ ଅଫ୍ ଇନର୍ସିଆଟା ଥିବ ତାକୁ ନେବି ମୁଁ କ'ଣ I Y, ଆଉ ଏଇ ଜେଡ୍ ଆକ୍ସିସ୍ ଡିରେକ୍ସନରେ ଯେଉଁ ମୋମେଣ୍ଟ ଅଫ୍ ଇନର୍ସିଆଟା ଥିବ ତାକୁ ମୁଁ କହିବି କ'ଣ ନା I Z. Clear? ଏତିକି ପର୍ଯ୍ୟନ୍ତ ବୁଝିପାରିଲ? ଫାର୍ଷ୍ଟ କଥା ମୁଁ କ'ଣ କହିଲି, କେଉଁଟା ଏକ୍ସ, କେଉଁଟା ୱାଇ, କେଉଁଟା ଜେଡ୍। ଜେଡ୍ କେମିତିଆ? ଏମିତିଆ ଗୋଟେ ଘରର କଣକୁ କଣା, ଗୋଟେ ଘରଟା ଏମିତି ହେଇଥିବ ଏକ୍ସ, ଏପଟା ହେଇଥିବ ୱାଇ, ଏପଟ ଯେଉଁ ଛାତ ଆଡ଼କୁ ଯାଇଥିବ ସେଇଟା ହେଲା କ'ଣ ଜେଡ୍, ବୁଝିପାରିଲ? ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ, ଏଇଟା ହେଲା ଜେଡ୍। ବସିଲା ମୁଣ୍ଡରେ ଏପଟା ହେଲା ଏକ୍ସ, ଏପଟା ହେଲା ୱାଇ, ଏପଟା ହେଲା ଜେଡ୍, ବୁଝିହେଲା? କ'ଣ ଜିନିଷଟା କେମିତି ଆପ୍ଲାଏ କରିବ ଟେନସନ୍ ନିଅନି, କରିବା ସବୁ। ମନେକର ଏଇଟା ହେଲା ମୋ ପାଖରେ ଗୋଟେ ରିଙ୍ଗ, ମନେ ପଡ଼ୁଛି? ଏଇଟା ହେଲା ଗୋଟେ କ'ଣ ନା ମୋର ରିଙ୍ଗ, ଏଇଟା ହେଲା କ'ଣ ସେଣ୍ଟର। ଆମର ଯେଉଁ ରିଙ୍ଗର centre of mass, sorry moment of inertia formula କ'ଣ ଥିଲା? M R square, ବୁଝିହେଲା? ଆମର ରିଙ୍ଗର ମୋମେଣ୍ଟ ଅଫ୍ ଇନର୍ସିଆର ଫର୍ମୁଲା କେତେ ଥିଲା? M R square, ବୁଝିପାରିଲ? ହେଲା, ଦେଖ ସେଇ ଏମ୍ ଆର୍ ସ୍କୋୟାରଟା କାହା ଏବାଉଟ୍ରେ ଥିଲା? ଏଇ ଯେଉଁ ସେଣ୍ଟର ଅଫ୍ ମାସ୍ ଭିତରେ ଦେଇକି ଯେଉଁ ଆକ୍ସିସଟା ଯାଇଥିବ, ବୁଝିପାରିଲ? କହିଥିଲି ଏଇ ଆକ୍ସିସଟା କେମିତି, ବୁଝିପାରୁଛ ତ? ଏଇଟା ଧର ହେଲା ତମ ପାଖରେ ଗୋଟେ ରିଙ୍ଗ, ଏଇ ଆକ୍ସିସଟା କେମିତି ଅଛି? ଏମିତି, ବୁଝ, ଧୀରେ ସୁସ୍ଥ ଧୀରେ ସୁସ୍ଥ ବୁଝ। ମୁଁ କହିଥିଲି ନା ନାଇଁ, ମନେ ପଡ଼ୁଛି ତ? ଏଇଟା ଥିଲା ମୋ ପାଖରେ କ'ଣ ନା ରିଙ୍ଗ, ଏଇଠି ଯେଉଁ ଆକ୍ସିସଟା କେମିତି ଫୁଟିକି ଯାଇଛି ନା ଏମିତି ଯାଇଛି, ବୁଝିଲ? ଆକ୍ସିସଟା କେମିତି ଯାଇଛି? ଏମିତି ଯାଇଛି। ଆଚ୍ଛା, ଏମିତି ଯାଇଛି ଯେଉଁଟା, ତାହେଲେ ଏଇଟା ଏକ୍ସ ଡିରେକ୍ସନ୍ ନା ୱାଇ ଡିରେକ୍ସନ୍ ନା ଜେଡ୍ ଡିରେକ୍ସନ୍? ତମେ କହିବ ସାର୍ ଜେଡ୍ ଡିରେକ୍ସନ୍। ତା ମାନେ ଏଇ ଯେଉଁ ମୋମେଣ୍ଟ ଅଫ୍ ଇନର୍ସିଆଟା କେଉଁ ଡିରେକ୍ସନରେ ଥିଲା ନା ଜେଡ୍ ଡିରେକ୍ସନରେ। ସେ ମୋମେଣ୍ଟ ଅଫ୍ ଇନର୍ସିଆଟା କେତେ ଥିଲା? M R square. ବୁଝିପାରିଲ ଜିନିଷଟା ମୁଁ କ'ଣ କହିବାକୁ ଚାହୁଁଥିଲି? ହେଲା, କେଉଁଟା ଏକ୍ସ, କେଉଁଟା ୱାଇ, କେଉଁଟା ଜେଡ୍ ଜାଣିପାରିଲ? ଏଇପଟାକୁ ନେଇଯିବ ଏକ୍ସ, ଏଇଟାକୁ ନେଇଯିବ ୱାଇ, ଏଇଠୁ ଉପରକୁ ଯେଉଁଟା ଯାଇଥିବ ବା ତଳକୁ ଯାଉ, ଏଇଠୁ ଉପରକୁ ଯେଉଁଟା ଯାଇଥିବ ସେଇଟା ହେଲା କ'ଣ ଜେଡ୍, ବୁଝିପାରିଲ? ଧୀରେ ସୁସ୍ଥ ବୁଝ, କିଛି ଅସୁବିଧା ନାହିଁ। ମୁଁ କହିଲି ଏଇଟା ରିଙ୍ଗ, ମୋର ଯେଉଁ ଫର୍ମୁଲାଟା ଥିଲା ଏମ୍ ଆର୍ ସ୍କୋୟାର, କେତେବେଳେ ଆକ୍ସିସଟା କେମିତି, ଆକ୍ସିସଟା ଏମିତି ଯେତେବେଳେ ଯାଇଥିବ ନା, ତାମାନେ ଏଇ ଉପର ଆଡ଼କୁ ଯେଉଁ ଡିରେକ୍ସନ୍ ସେଟା କ'ଣ କି I Z, ତ ତାହେଲେ ଆଇ ଜେଡ୍ଟା କ'ଣ ଏମ୍ ଆର୍ ସ୍କୋୟାର ଥିଲା, ବୁଝିପାରିଲ? ତମେ କହିବ ସାର୍ ଯଦି ଏଇଟା I Z ତାହେଲେ ଆ ଦେହରେ I X କିଏ I Y କିଏ? ନା ଏମିତି ଯେଉଁଟା ଯାଇଥିବ ଯେଉଁ ଆକ୍ସିସଟା ସେଟା ହେଲା I X, ଏମିତି ଯେଉଁ ଆକ୍ସିସଟା ଯଦି ଯାଇଥିବ ସେଟା ହେଲା କ'ଣ I Y, ଏଇ ଯେଉଁ ଆକ୍ସିସଟା ଏଇଟା ହେଲା କ'ଣ I Z, ବୁଝିପାରିଲ? ଏଇଟା ହେଲା ଆମର କ'ଣ I X, ଏଇଟା ହେଲା ଆମର କ'ଣ I Y, ଏମିତି ଯେଉଁଟା ଥିବ ସେଇଟା ହେଲା I Z. ତମେ ସାର୍ ଏଇ ଉପରଟାକୁ ମୁଁ କେମିତି ରିପ୍ରେଜେଣ୍ଟ କରିବି? ତମେ ଏଟାକୁ ଏମିତି ଡଟ୍ କରିକି ରିପ୍ରେଜେଣ୍ଟ କରିପାର, ନହେଲେ ବହୁ ଜାଗାରେ ଏମିତି ରିପ୍ରେଜେଣ୍ଟ କରିଦେଇଥାଏ, ଏଇଟାକୁ କହିଦେଇପାରିବ କ'ଣ I Z, ବୁଝିପାରିଲ? ଆଉ ଦେଖେଇବି ତ ଚିତ୍ରରେ ତ ଦେଖେଇବି ନା, ଚିତ୍ର ଖଣ୍ଡେ କାଠି ଆଣିକି ଏଠି ଯୋଡ଼ିକି ଲଗେଇଦେବି କି? ସେଇଟା ତ କରିପାରିବିନି ନା। କେମିତି ଚିତ୍ର ଦେଖେଇବି ନା ଗୋଟେ ଏମିତି ଡାଇଗ୍ରାମ କରିଦିଆଯାଏ, ହେଲା। ଏଇଟାକୁ ହେଲା କ'ଣ ତମର I Z, ବୁଝିପାରିଲ? ହେଲା ଜିନିଷଟା। ସିମିଲାରଲି ଧର ମୋର ଗୋଟେ ଡିସ୍କ ଅଛି, ଏଇଟା ହେଲା ଗୋଟେ କ'ଣ ଡିସ୍କ ହେଲା। ଆର ଫର୍ମୁଲା କ'ଣ ଥିଲା? M R square by two. ଆଚ୍ଛା, ଯେଉଁ ଏମ୍ ଆର୍ ସ୍କୋୟାର ବାଇ ଟୁଟା କେଉଁଠୁ ନା ସେଣ୍ଟର ଅଫ୍ ମାସ୍ରୁ, ଏମିତି ତ ପଶି ଯାଏ, ଏଇଟା ଆରି ଏବାଉଟ୍ ଆକ୍ସିସଟା ଏମିତି ତ ଥିଲା ନା, So MR square by 2 କାହା ଏବାଉଟ୍ରେ ନା ଆକ୍ସିସ୍ ଏବାଉଟ୍ରେ। ଆକ୍ସିସ୍ଟା କେମିତି ଥିଲା? ଏମିତି ଥିଲା। ତା ମାନେ ଏଇଟା ଏକ୍ସରେ ଥିଲା ନା ୱାଇରେ ଥିଲା ନା ଜେଡ଼୍ରେ ଥିଲା? ଜେଡ଼୍ରେ ଥିଲା। ତାହେଲେ ଆଇ ଜେଡ଼୍ଟା ମୋର କେତେ ଥିଲା? MR square by 2। ଏଇଟା ଥିଲା, ଏଇଟା ହେଲା ଏକ୍ସ, ଏଇଟା ଥିଲା, ଏଇଟା ହେଲା କ'ଣ? ୱାଇ। ତୁମକୁ ଜେଡ଼୍ଟାକୁ କେମିତି ଦେଖେଇବି ସାର୍? ଏଇଟାକୁ ତ ଉପରୁଆ କେମିତି ଦେଖେଇବି? ଆଇଦର ଏଠି ଗୋଟେ ଡଟ୍ କରିଦିଅ ଅର୍ ଏମିତି ଗୋଟେ ଡଟେଡ୍ ଲାଇନ୍ ଟାଣିଦେବ। ଏଇଟା ହେଲା କ'ଣ ତୁମର I Z, ଏଇଟା ହେଲା I X, ଏଇଟା ହେଲା ୱାଇ। ବୁଝିପାରିଲ? ଏତିକି ପର୍ଯ୍ୟନ୍ତ ମୁଁ କ'ଣ କହିଲି? ଇମ୍ପୋର୍ଟାଣ୍ଟ ଜିନିଷ କଥା ମନେ ରଖିଥା ପିଲାମାନେ। ସେ ରିଙ୍ଗ ହଉ, ଗୋଟେ ଡିସ୍କ ହଉ, ଦେଖିଲ ଏଗୁଡ଼ା ଗୋଟେ ଗୋଟେ ସବୁ ସିମେଟ୍ରି ନା ନାହିଁ? ଏଗୁଡ଼ା ସବୁ ସିମେଟ୍ରି ଅଛନ୍ତି ନା ନାହିଁ? ସିମେଟ୍ରିକାଲି ଅଛନ୍ତି ନା ନାହିଁ? ସିମେଟ୍ରିକାଲ ଅଛନ୍ତି ମାନେ ସବୁଆଡ଼େ ପୁରା ସମାନ ସମାନ ଅଛନ୍ତି ନା ନାହିଁ? ସେଣ୍ଟରରୁ ସବୁଗୁଡ଼ା ସମାନ ଡିଷ୍ଟାନ୍ସ ନା ନାହିଁ? ସେଣ୍ଟରରୁ ସବୁବେଳେ ସମାନ ଡିଷ୍ଟାନ୍ସ ନା ନାହିଁ? ଏଇ କେସ୍ରେ ତୁମର I ଏକ୍ସର ଭ୍ୟାଲୁ ଯାହା ହେବ, I ୱାଇର ଭ୍ୟାଲୁ ସେଇଆ ହେବ। ମନେ ରଖିଥାଅ, ଯେତେବେଳେ ପୁରା ସିମେଟ୍ରି ଥିବ। ଆଚ୍ଛା, ତୁମେ କହିବ ସାର୍ ସିମେଟ୍ରି ମାନେ କ'ଣ? ନା ଯଦି ସେଣ୍ଟରରୁ ସବୁ ଏଇଟା ଧର ସେଣ୍ଟର ନା, ସେଣ୍ଟରରୁ ସବୁ ଯାକ ପଏଣ୍ଟର ଡିଷ୍ଟାନ୍ସ ଯଦି ସମାନ ଥିବ, ହେଲା, ସେଣ୍ଟରରୁ ଯଦି ସବୁ, ଧର ଏଇଟା ହେଲା କ'ଣ ଗୋଟେ ତୁମର ରିଙ୍ଗ ନା ନାହିଁ? ଏଇଟା ହେଲା ରେଡ଼ିୟସ୍ ନା ନାହିଁ? ରେଡ଼ିୟସ୍ଟା ଥ୍ରୁ ଆଉଟ୍ ଦି ସର୍କଲ୍ ସବୁଆଡ଼େ ଯଦି ସମାନ ଥିଲା, ଏଇଟା ସେମିତି ହେଲା ସେଣ୍ଟର, ଏଇଟା ହେଲା କ'ଣ ରେଡ଼ିୟସ୍, ସବୁଆଡ଼େ ଯଦି ଏଇଟା କ'ଣ ହେଲା ସମାନ ହେଲା, ସେଇଟାକୁ ତ ଆମେ ସିମେଟ୍ରି କହିବା ନା ନାହିଁ? ତୁମେ ବୁଝିପାରୁଥିବ ସିମେଟ୍ରିର ଅର୍ଥ କ'ଣ, ବୁଝିଲା? ଯଦି ସିମେଟ୍ରି କେସ୍ ଅଛି, I ଏକ୍ସର ଭ୍ୟାଲୁ ଯାହା, I ୱାଇର ଭ୍ୟାଲୁ ସେ। ଏ କେସ୍ରେ ବି ସେ I ଏକ୍ସର ଭ୍ୟାଲୁ ଯାହା, I ୱାଇର ଭ୍ୟାଲୁ ସେ। ବୁଝିପାରିଲ କ'ଣ କହିବାକୁ ଚାହୁଁଛି? ମନେକର ମୋ ପାଖରେ ଏମିତି ଗୋଟେ ଟ୍ରାଙ୍ଗେଲ୍ ଅଛି, ହେଲା। ଏବେ ତୁମେ ଦେଖୁନା, ଏଠି I ଏକ୍ସର ଭ୍ୟାଲୁ ଯାହା, I ୱାଇର ଭ୍ୟାଲୁ ସେୟା ହେବାଟା ସୁବିଧା କି ହେଇପାରିବ କି? ହେଲା ଭଳିଆ ତୁମକୁ କାହାକୁ ଦେଖାଯାଉଛି ତ କ'ଣ? ନାହିଁ, ସେଇଟା ତ କାହିଁ ଲାଗୁନି, କାରଣ ଏଠି ସିମେଟ୍ରି ହିଁ ହେଇପାରିବନି। ସିମେଟ୍ରି ହେବ ଦେଖୁନା, ଏଇଠୁ ଏତିକି ଡିଷ୍ଟାନ୍ସ ଯେତିକି, ଏଇଠୁ ଏତିକି ଡିଷ୍ଟାନ୍ସ କ'ଣ ସେତିକି? ସେତିକି ହିଁ ନୁହେଁ। ତାହେଲେ ଏଇଟା ସିମେଟ୍ରି ହେବ ହିଁ ନାହିଁ। ଧର ମୁଁ ଗୋଟେ ଏମିତି ପୁରା ଗୋଟେ ସର୍କୁଲାର ଗୋଟେ କ'ଣଟା ନେଇଗଲି, ଆର ଦେଖ I X ଯାହା, I Y ସେ, ବୁଝିଲା? ମନେକର ମୋ ପାଖରେ ଗୋଟେ ମୁଁ ସ୍କୋୟାର ନେଇଗଲି, ଏଇଟା ଧର ହେଲା I ଏକ୍ସଟା ନେବା ଯାହା ମୋମେଣ୍ଟ ଅଫ୍ ଇନର୍ସିଆ, ଏଇଠି I ୱାଇରେ ଭାଙ୍ଗିବାଟା ହେଲା ସେଇଭଳିଆ ଜିନିଷ। ଦେଖୁନା, ଏଠି I X ପାଇଁ ଦେଖ ଯେମିତି ଏଠି ଧର ଏଇଟା ଗୋଟେ ସ୍କୋୟାର ଥିବା ଦରକାର, ସ୍କୋୟାର ଅଛି ନା ଏଇଟା ଧର ଏ ସାଇଡ୍ ଏ, ଆର ସାଇଡ୍ ହେଲା ଏ। ଏଠି ଯେମିତି କଟ୍ କରିକି I X ଆସି, ଏଠି ସେମିତି ଦେଖ ଏଇଟାକୁ ବି କଟ୍ କରିକି ଯାଇଛି ସେମିତି I Y, ଏଠି ସମାନ ହେବ, ବୁଝିପାର? ତମେ କହିବ ସାର୍ ଟ୍ରାଙ୍ଗେଲରେ କାହିଁ ହେବନି? ଟ୍ରାଙ୍ଗେଲରେ ଦେଖୁନା, ଏଇଟା ଯେମିତି ଯାଇଛି, ଏଇଟା କ'ଣ ସେଇଆ ହେବ? ଦେଖୁନା, ଏଇଟା କ'ଣ ଏକା ଏକା ଭଳିଆ ତମକୁ ଲାଗୁଛି? ଲାଗୁନି ନା? ଇଏ ଆକୁ ଯେତିକି ପାର୍ଟରେ କଟ୍ କରୁଥିବ, ଇଏ ଆଉ କ'ଣ ସେତିକି ପାର୍ଟରେ କଟ୍ କଲା ଭଳିଆ ଲାଗୁଛି? ଲାଗୁନି ନା? ତମେ ନିଜେ ଚିତ୍ର ଦେଖିକି ଜାଣିପାରିବ ଏଇଟା କ'ଣ ସିମେଟ୍ରି ଭଳିଆ ଦେଖାଯାଉଛି? ସିମେଟ୍ରି ନୁହେଁ। ଏଇଟା ଗୋଟେ ସିମେଟ୍ରି ନା ନାହିଁ? ସିମେଟ୍ରି। ଆଚ୍ଛା, ଯୋଉଠି ସିମେଟ୍ରି ଥିବ ସେଠି I X equal to I Y, ମନେ ରଖିଦେବ ଏ ଜିନିଷଟା। ସିମେଟ୍ରି ତମେ ଦେଖିକି ଜାଣିପାରିବ, ରିଙ୍ଗ ହେଲା, ଡିସ୍କ ହେଲା, ସ୍କୋୟାର ହେଲା, ଏଗୁଡ଼ା ହେଲା ସିମେଟ୍ରି କେସ୍। I X ଯାହା, I Y ସେଇଆ। ଓକେ, ଏତିକି ପର୍ଯ୍ୟନ୍ତ କ'ଣ କହିଲି? ଏତିକି ଡାଟା ସମସ୍ତେ ମନେ ରଖିଲ କି? କ'ଣ କ'ଣ ପ୍ରଥମ କଥା କହିଲି ନା ମୋର ଏଇ ପଟକୁ ନେଉଥିଲି ଏକ୍ସ, ଏଇ ପଟକୁ ନେଉଥିଲି ୱାଇ, ଏଇଠୁ ଉପରକୁ ନେଉଥିଲି ଜେଡ୍। ତାକୁ ବେଳେବେଳେ କେମିତି ରିପ୍ରେଜେଣ୍ଟ କରିବି ମୁଁ? ଏମିତି ଯେଉଁଠି କରିଥିବି, ତମେ ଭାବିବ ଯେ ଏଇଟା I Z. ଯଦି I Z ନଥାଇକି ଆଉ କ'ଣ ଥିବ ତାହେଲେ ଲେଖିଥିବ କୋଶ୍ଚିନ୍, ତମେ ଟେନସନ୍ ନେବନି। ଏଇଟା ହେଲା I X, ଏଇଟା ହେଲା ୱାଇ, ଆକ୍ଚୁଆଲି ଜେଡ୍ଟା ହେଲା ଏମିତି, ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ, ଏଇଟା ହେଲା ଜେଡ୍। ଏମିତି ତ ମୁଁ ଚିତ୍ରରେ ଦେଖିପାରିବି ନା, ଆଇଦର ସେଥିପାଇଁ କେଉଁ କେଉଁ ଜାଗାରେ ମୁଁ ଏମିତି ଡଟ୍ କରିଦେବି, ଅଦରୱାଇଜ ଏମିତି ଡଟେଡ୍ ଲାଇନ୍ ଗୋଟେ ଦେଇଦେବି, ବୁଝିପାରିଲ? ଆଉ ଗୋଟେ ଜିନିଷ ମୁଁ କ'ଣ କହିଲି ନା ସିମେଟ୍ରି କେସ୍ରେ I ଏକ୍ସର value equal to I ୱାଇର value. ଜାଣିପାରିଲ ଏ ଦୁଇଟା ଜିନିଷ କ'ଣ କ'ଣ ମୁଁ କହୁଛି ନା ବୁଝିପାରିଲନି? I Hope ଜାଣିପାରିଥିବ ସମସ୍ତେ, ହେଲା। ଏତିକି କଥା ହିଁ କହିଲି। ତାପରେ ଆମେ ଯିବା ଥିଓରମ୍ ଉପରକୁ। ଓକେ, ଇମ୍ପୋର୍ଟାଣ୍ଟ ଜିନିଷ। ଫାର୍ଷ୍ଟ ଥିଓରମ୍ ଆମର ହେଲା କ'ଣ ନା ପରପେଣ୍ଡିକୁଲାର ଆକ୍ସିସ୍ ଥିଓରମ୍। ଆର ଥିଓରି ଲେଖା ମୁଁ ତୁମମାନଙ୍କୁ ଦେଇଦେବି, ହେଲା, ଟେନସନ୍ ନେବନି ତୁମେ। ପରପେଣ୍ଡିକୁଲାର ଆକ୍ସିସ୍ ଥିଓରମ୍, ଆର ଡେରିଭେସନ୍ ଆମର କିଛି ଆବଶ୍ୟକତା ନାହିଁ। ଦେଖ, ପରପେଣ୍ଡିକୁଲାର ଆକ୍ସିସ୍ ଥିଓରମ୍ କ'ଣ କହୁଛି ନା ମୋର I Z equal to I X plus I Y. ଏଇଟା ହେଲା ପରପେଣ୍ଡିକୁଲାର ଆକ୍ସିସ୍ ଥିଓରମ୍। ମନେ ରଖ, ଆକୁ ମୁଣ୍ଡ ଭିତରେ ଗଳେଇ ଦିଅ ଆଗ। I Z equal to I X plus I Y, ତା ମାନେ କ'ଣ ନା ମୋର ଜେଡ୍ ଡିରେକ୍ସନରେ moment of inertia equal to X ଡିରେକ୍ସନରେ moment of inertia plus Y ଡିରେକ୍ସନରେ moment of inertia. I Z equal to I X plus I Y. ପଶିଲା ମୁଣ୍ଡରେ? ହେଲା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ପରପେଣ୍ଡିକୁଲାର ଆକ୍ସିସ୍ ଥିଓରମ୍ କେଉଁଠି ୟୁଜ୍ କରିବି ନା ଯେଉଁଠି 2D surface ଥିବ, ଟୁ ଡାଇମେନ୍ସନାଲ ହେଲା। 1D ରଡ଼୍ରେ ଲଗେଇ ପାରିବି? ନୋ। ସ୍ପିୟର କେସ୍ରେ, ସିଲିଣ୍ଡର କେସ୍ରେ ଲଗେଇ ପାରିବି? ନୋ। କାହିଁକି ନା ସେଗୁଡ଼ା ସବୁ 3D। 2D ଜାଗାରେ ହିଁ ମୁଁ କେବଳ ପରପେଣ୍ଡିକୁଲାର ଆକ୍ସିସ୍ ଥିଓରମ୍ ୟୁଜ୍ କରିପାରିବି। ମନେ ରଖ ଆଗ ଏ ଜିନିଷ। କେଉଁଠି ୟୁଜ୍ କରିପାରିବି? ଟୁ ଡାଇମେନ୍ସନାଲ କେସ୍ରେ। ଟୁ ଡାଇମେନ୍ସନାଲ କେସ୍ ମାନେ କିଏ? ସ୍କୋୟାର ତମର ରହିଲା, ରେକ୍ଟାଙ୍ଗେଲ, ତାପରେ ତମମାନଙ୍କର ରହିଲା କ'ଣ ତମର ରିଙ୍ଗ, ତମର ରହିଲା ଡିସ୍କ, ତମର ରହିଲା ଟ୍ରାଇଗୋନାଲ ପ୍ଲାନାର। ଏଇସବୁ କେସ୍ରେ ମୁଁ ପରପେଣ୍ଡିକୁଲାର ଆକ୍ସିସ୍ ଥିଓରମ୍ ୟୁଜ୍ କରିପାରିବି। ସ୍ପିୟର, ରଡ଼୍ରେ କାହିଁ ୟୁଜ୍ କରିପାରିବିନି? କାରଣ ରଡ଼୍ଟା ହେଲା ୱାନ୍ ଡାଇମେନ୍ସନାଲ। ସ୍ପିୟରରେ କାହିଁ ୟୁଜ୍ କରିପାରିବିନି? କାରଣ ସ୍ପିୟରଟା ହେଲା ଥ୍ରୀ ଡାଇମେନ୍ସନାଲ। ଓନ୍ଲି 2Dରେ ଏଇଟା ୟୁଜ୍ ହେଇପାରିବ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ ନା ମୋର X axis, Y axis and Z axis should be mutually perpendicular to each other. ଏଇଟା ତମେ ଜାଣିଥିବ, ଏଇଟା ଗୋଟେ କଥା, mutually perpendicular to each other. Mutually perpendicular to each other ମାନେ କ'ଣ ନା ଏକ୍ସ, ୱାଇ ଆଉ ଜେଡ୍ ତିନିଟାଙ୍କ ପରସ୍ପର ପ୍ରତି 90 ଡିଗ୍ରୀରେ ଥିବେ। ଏକ୍ସ, ୱାଇ, ଜେଡ୍ ପରସ୍ପର ପ୍ରତି ଲମ୍ବ ଭାବରେ ଥିବେ। ବୁଝିପାରିଲ କ'ଣ କହିଲି? I Z equal to I X plus I Y, ଏଇଟା ହେଲା ଥିଓରମ୍। କଣ୍ଡିସନ୍ ହେଲା କ'ଣ? ଏଟାକୁ 2D ସର୍ଫେସ୍ରେ ମୁଁ ଲଗେଇବି ଆଉ ଏକ୍ସ, ୱାଇ, ଜେଡ୍ କ'ଣ ଥିବା ଦରକାର ନା ମ୍ୟୁଚୁଆଲି ପରପେଣ୍ଡିକୁଲାର ଥିବା ଦରକାର। ଆଉ ଗୋଟେ ଜିନିଷ କହିଲି, ସିମେଟ୍ରି କେସ୍ରେ ତୁମର I X equal to I Y, ଯେତେବେଳେ ସିମେଟ୍ରି ଥିବ, ସିମେଟ୍ରି କେସ୍ରେ କ'ଣ ହେବ? I X equal to I Y ହେଲା। I ଏକ୍ସଟା ହେଲା କ'ଣ ନା ଏକ୍ସ ଡିରେକ୍ସନରେ ମୋମେଣ୍ଟ ଅଫ୍ ଇନର୍ସିଆ ବା along X axis moment of inertia, ଆଉ along Y axis moment of inertia ହେଲା କେତେ? I Y. ବୁଝିହେଲା? ଏତିକି ଡାଟା ମନେ ରଖିଲ। କେମିତି ୟୁଜ୍ କରିବା ଏବେ କହୁଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 1। ମନେକର ମୋ ପାଖରେ ଗୋଟେ ରିଙ୍ଗ ଅଛି, ବୁଝିହେଲା? ମୋତେ ପଚାରିଛି I X କେତେ କୁହ, ମାନେ ଏକ୍ସ ଡି ଆକ୍ସିସ୍ରେ ମୋମେଣ୍ଟ ଅଫ୍ ଇନର୍ସିଆର ଭ୍ୟାଲୁଟା କେତେ କୁହ। ତୁମେ ଟେନସନ୍ରେ ପ୍ରଥମେ ପଡ଼ିଯିବ, କଥା କ'ଣ? ଦେଖ, ପ୍ରଥମ କଥା ହେଲା ମୁଁ ରିଙ୍ଗ କେସ୍ରେ ମୋମେଣ୍ଟ ଅଫ୍ ଇନର୍ସିଆର ଫର୍ମୁଲା କ'ଣ ଜାଣିଛି? ଏମ୍ ଆର୍ ସ୍କୋୟାର, ରେଡ଼ିୟସ୍ ଦେଇଛି ଆର୍, ଆଉ ମାସ୍ ଦେଇଛି କେତେ? ଏମ୍। ଆଉ ମୁଁ ଜାଣିଛି ମୋମେଣ୍ଟ ଅଫ୍ ଇନର୍ସିଆ କେତେ? M R square. ଆଚ୍ଛା, ସେ ଏମ୍ ଆର୍ ସ୍କୋୟାରଟା କାହା ଏବାଉଟ୍ରେ, କେଉଁ ଆକ୍ସିସ୍ ଏବାଉଟ୍ରେ ନା ସେଇ ଆକ୍ସିସ୍ ଏବାଉଟ୍ରେ ଯେଉଁ ଆକ୍ସିସ୍ଟା ପୁରା ଏମିତି ପରପେଣ୍ଡିକୁଲାର ଫୁଟିକି ଯାଇଥିବ, ଯେଉଁଟା ପୁରା ପରପେଣ୍ଡିକୁଲାରଲି ଫୁଟିକି ଯାଇଥିବ, ସେଇ ଆକ୍ସିସ୍ ଏବାଉଟ୍ରେ ମୋମେଣ୍ଟ ଅଫ୍ ଇନର୍ସିଆଟା ମୋର କେତେ ଥିଲା? M R square. ମୁଁ କହିଲି ଯଦି ଏଇଟା ଫୁଟିକି ଯିବ, ଏଇଟା I X ନା I Y ନା I Z? ତମେ କହିବ ସାର୍ ଏଇଟା ତ I Z ଦେଖାହେଉଛି। ଏ ଜିନିଷଟା କ'ଣ I Z. ଟିକେ ଆଗରୁ ବି କହିଲି, ଏଇ ଆକ୍ସିସ୍ ଏଇ ଏମିତି ତ ଥିଲା ନା, ରିଙ୍ଗଟା ଧର ଏମିତି ଥିଲା, ଆକ୍ସିସଟା କେମିତି ପାସ୍ କରୁଥିଲା? ଏମିତି ପାସ୍ କରୁଥିଲା। ରେଡ଼ିୟସ୍ ଯଦି ଆର୍ ଥିଲା, ତାହେଲେ ମୋମେଣ୍ଟ ଅଫ୍ ଇନର୍ସିଆ କେତେ ହେଉଥିଲା? M R square. ବୁଝିହେଲା? ଆଉ ଏଇ ଆକ୍ସିସଟା କ'ଣ ମୋର I Z ନା, ତାହେଲେ I ଜେଡ୍ଟା ହେଲା କ'ଣ? M R square. ଆଉ ଗୋଟେ କଥା ଆଉ ଟିକେ ଆଗରୁ କହିଛି, ସିମେଟ୍ରି ମାନେ I X ଯାହା I Y ବି ସେଇଆ। ତାହେଲେ ଆମ ପରପେଣ୍ଡିକୁଲାର ଆକ୍ସିସ୍ ଥିଓରମ୍ ପକେଇ ଦିଅ, ତାହେଲେ I X plus I Y equal to I Z. ଯେହେତୁ ରିଙ୍ଗଟା ଗୋଟେ ସିମେଟ୍ରିକାଲ କେସ୍, ତ I X ଯାହା I Y ସେଇଆ। ତ I X ଜାଗାରେ I X ରହିଲା, I Y ଜାଗାରେ ବି ମୁଁ ଖୁସିରେ I X ପକେଇ ଦେଇପାରିବି, କାରଣ I X ତ ଯାହା I Y ହିଁ ସେଇଆ। ତ I X equal to I Z, ତାମାନେ 2 I X equal to I Z. ତାମାନେ 2 I X equal to I ଜେଡ୍ର value କେତେ କି ପିଲାମାନେ? ଏମ୍ ଆର୍ ସ୍କୋୟାର ନା, ଏମ୍ ଆର୍ ସ୍କୋୟାର। ତାମାନେ I ଏକ୍ସଟା କେତେ ହେଇଯିବ ନା M R square by 2। ସରିଗଲା ଖେଳ, ବୁଝିପାରିଲ? I Y ପଚାରିଲା କେତେ ନା I Y B ହେଲା ସେଇ M R square by 2। ଦେଖୁନା, ଏ ଦୁଇଟାଙ୍କ ମିଶିବ ନା I Z ସାଙ୍ଗରେ ସମାନ ହେବନି କି? ଅବଭିୟସଲି ହେଇ ହେଇ ପଳେଇବ, ହେବନି କ'ଣ? ହେଲା, ଧର ଏଇଠି ଆଡ଼ଜଷ୍ଟ କରିଦେବ। ଏଇଟା ଧର ଅଛି ଗୋଟେ ଡିସ୍କ। ଡିସ୍କ କେସ୍ରେ ମୋର ପଚାରିଛି I Y କେତେ ମୋତେ କୁହ। ହେଲା, ଦେଖ, ଡିସ୍କ କେସ୍ରେ ଏମିତି ଯେତେବେଳେ ଆକ୍ସିସଟା ଥିବ, ମାନେ ଆକ୍ସିସଟା ଯେତେବେଳେ ଏମିତି ପରପେଣ୍ଡିକୁଲାରଲି ଥିବ, କ'ଣ ଦେଖାଉନି ଆକ୍ସିସ୍? ହଁ, ଆକ୍ସିସଟା ଯେତେବେଳେ ଏମିତି ଥାନ୍ତା, ବୁଝିପାରିଲ? ମନେ ପକେଇବ, ଟିକେ ଡାଇଗ୍ରାମ ଦେଖିଦେବ। ଆକ୍ସିସଟା ଯେତେବେଳେ ପୁରା ଏମିତିଆ ଥିବ, ତା ପାଇଁ ମୋମେଣ୍ଟ ଅଫ୍ ଇନର୍ସିଆଟା କେତେ ଥିଲା ନା M R square by 2। ଆଚ୍ଛା, ଆକ୍ସିସଟା ଏମିତିଆ ଥିବ ମାନେ ଏଇଟା I X ନା I Y ନା I Z? ତମେ କହିବ I Z. ତାମାନେ I ଜେଡ୍ଟା ହେଲା M R square by 2। ହେଲା, ମନେ ରଖିଥିବ ମୋମେଣ୍ଟ ଅଫ୍ ଇନର୍ସିଆଟା କେଉଁ ଏବାଉଟ୍ରେ, କେଉଁ ଆକ୍ସିସ୍ ଏବାଉଟ୍ରେ ଅଛି। I ଜେଡ୍ଟା କ'ଣ? M R square by 2। ଆମେ ଜାଣିଛେ I X plus I Y equal to I Z. ଆଚ୍ଛା, ଡିସ୍କଟା ବି ତ ଗୋଟେ ସିମେଟ୍ରିକାଲ କେସ୍ ନା, ତ I X ଯାହା I Y ସେଇଆ। ଏଠି ମୋତେ I Y ପଚାରିଛି, ଠିକ୍ ଅଛି, ପକେଇ ଦଉନା I X ଜାଗାରେ। I X ତ ଯାହା I Y ସେଇଆ, I X ଜାଗାରେ ପକେଇଦେଲେ I Y plus I Y equal to I Z. ତାମାନେ 2 I Y equal to I Z. ତାହେଲେ 2 I Y, I Z ଜାଗାରେ କେତେ ପକେଇ ଦେଇପାରିବି? M R square by 2। ତାମାନେ I ୱାଇଟା କେତେ ହେଇଯିବ? M R square by 2 by 2 4। ତାହେଲେ I ୱାଇଟା କେତେ? M R square by 4। I Y ଯାହା I X ତ ସେଇଆ, ତାହେଲେ I X ବି କେତେ ହେବ? ସେଇ M R square by 4। ବୁଝିପାରିଲ କେମିତି ୟୁଜ୍ କରାହେଉଛି perpendicular axis theorem? I hope ଜାଣିପାରିଥିବ ଜିନିଷଟା କ'ଣ କେମିତି ୟୁଜ୍ କରାହେଉଛି। ପିଲାମାନେ, ଏଇଥିରେ ମୋର ପଚାରିଛି I Z କେତେ କୁହ। I Z ମାନେ କେଉଁଟା? ଏଇଟା ହେଲା I Z. ଆଚ୍ଛା, ତମେ କହିବ ସାର୍ ତାହେଲେ I X କେଉଁଟା? ଏଇଟା ହେଲା I X, centre ଭିତରେ ଦେଇ ପାସ୍ କରୁଛି। ଏଇଟା କ'ଣ ନା I Y, ଏଇଟା ହେଲା କ'ଣ I Z. ଏଇଟା ହେଲା କ'ଣ ଆମର I Z. ବୁଝିପାରିଲ? ଦେଖ, ଆଗ ମୁଁ ଜାଣିଛି I Z equal to I X plus I Y. ମୋତେ କହିଲ I ଏକ୍ସଟା କେତେ ହେବ? ମନେ ଥିବ ତୁମମାନଙ୍କର, କହିଥିଲି ଯେଉଁଟାକୁ କଟ୍ କରୁଥିବ ତାର ସ୍କୋୟାର ବାଇ 12। ଏଇଟା ତ ଗୋଟେ ରଡ୍ ଟାଇପ୍ର ନା, ଏଇଟାକୁ ଧର ଏମିତି କଟ୍ କରୁଛି, I ଏକ୍ସଟା କେତେ ହେବ? M L square by 12। ଏଇଟା ଥିଲା ନା ନାଇଁ? M L square by 12। ଠିକ୍ ଅଛି, ତାପରେ I Y. I Y କାହାକୁ କାଟିକି ଯାଉଛି ନା ଏ 12କୁ କାଟିକି ଯାଉଛି। ତ ଆ ପାଇଁ ପକେଇବି କେତେ? ଏମ୍ ଏଲ୍ ଜାଗାରେ କେତେ ପକେଇଦେବି? 12।
ର ସ୍କୋୟାର ବାଇ 12, ତାମାନେ 4 M L square by 12 or M L square by 3। ବୁଝିପାରିଲ ନା ନାହିଁ? ଏଇଟା ଏମିତି କାଟୁଛି ସିମ୍ପଲି, ମନେ କେମିତି ରଖିବ? ଏଲ୍ଟାକୁ କାଟୁଛି ତ, ତାହେଲେ M L square by 2, sorry, M L square by 12। ଏଠି କାହାକୁ କାଟୁଛି? 12 କାଟୁଛି ତ, ଏମ୍ ଇଣ୍ଟୁ 12 ସ୍କୋୟାର ବାଇ 12, ତାହେଲେ କେତେ ଆସିଲା? M L square by 3। ବୁଝିଲ? ତାପରେ I Z ଆଉ କ'ଣ ଅଛି? ହାଲୁଆ ହେଇଗଲା, I X plus I Y। ତାହେଲେ I ଜେଡ଼୍ଟା କେତେ? I X ଜାଗାରେ ପକାଇଦେବା M L square by 12, I Y ଜାଗାରେ ପକାଇଦେବା କେତେ? M L square by 3। ଏଇଟା ଆସିଲା ନା? ତାହେଲେ LCM ଯିବ 12, ତାହେଲେ ଏଠି ରହିଲା ଏମ୍ ଏଲ୍ ସ୍କୋୟାର, ଏଠି ରହିବ କେତେ? ହଁ, 4 ଏମ୍ ଏଲ୍ ସ୍କୋୟାର। ତାହେଲେ କେତେ ହେଇଗଲା? 5 M L square by 12। Got it? ଜାଣିପାରିଲ କୋଶ୍ଚିନ୍ ଗୁଡ଼ା କେମିତି ହେଉଛି? ଏଇ ଜିନିଷଟା ହେଲା ଆମର କ'ଣ? Perpendicular axis theorem. Clear? କ'ଣଟା କହିଲି ପରପେଣ୍ଡିକୁଲାର ଆକ୍ସିସ୍ ଥିଓରମ୍?